ବିବାହ ପରେ ଶାଶୁ ଘରେ କେମିତି ଅଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ? ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣଙ୍କର ପ୍ରିୟ ଅଭିନେତ୍ରୀ ଏଲିନାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ବାହାଘର ପରେ ଶାଶୁ ଘରେ କେମିତି ଅଛନ୍ତି ଏଲିନା, ବଧୂ ବେଶରେ ଗାଁରେ କେମିତି ଚଳୁଛନ୍ତି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପ୍ରକୃତରେ କ'ଣ ଏଲିନା ବାହା ହୋଇସାରିଛନ୍ତି? ଗାଁରେ କେମିତି ସମୟ କାଟୁଛନ୍ତି, ସବୁକିଛି ବିଷୟରେ ଆପଣମାନେ ଆଗକୁ ଜାଣିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ଏଲିନାଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ଏଲିନାଙ୍କର ଅଭିନୟ ଆପଣମାନଙ୍କୁ କେତେ ମାତ୍ରା ପସନ୍ଦ ଆସେ, କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ଭଲ ଲାଗେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କର ବାହାଘରକୁ ନେଇ ଅନେକ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥାଏ ଏବଂ ଏବେ ଫିଲ୍ମ କ୍ୟାରିୟର ଠାରୁ ଦୂରରେ ରହି କିଛି ସମୟ ଗାଁରେ କାଟୁଛନ୍ତି। ଅନେକ ଦିନ ହେବ ତାଙ୍କର ଫିଲ୍ମ କିଛି ବି ରିଲିଜ୍ ହୋଇନି। ହେଲେ ବହୁତ ଦିନ ହେବ ସେ ଫିଲ୍ମ କ୍ୟାରିୟର ଠାରୁ ଦୂରରେ ରହି କ'ଣ କରୁଛନ୍ତି, କୁଆଡ଼େ ଅଛନ୍ତି, ଫ୍ୟାନ୍ମାନଙ୍କ ମନରେ ଏହିସବୁ ପ୍ରଶ୍ନ ବେଶ ଉଙ୍କି ମାରୁଛି। ଏପଟେ ଏଲିନାଙ୍କର ବାହାଘରକୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ଜୋର ଧରିଥାଏ। ଏବେ କୁଆଡ଼େ ଏଲିନାଙ୍କର ବାହାଘର ସରିଯାଇଛି, ଶାଶୁଘରେ କେମିତି ଅଛନ୍ତି ଏଲିନା, ଏମିତି କିଛି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଶାଶୁଘରେ କେମିତି ଅଛନ୍ତି ଅଭିନେତ୍ରୀ ଏଲିନା? କ'ଣ ପ୍ରକୃତରେ ଏଲିନା ବାହା ହୋଇସାରିଛନ୍ତି? ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏହି ଘଟଣା ପଛର ସ୍ପଷ୍ଟୀକରଣ କରି ରଖୁଛୁ। ସୋସିଆଲ ମିଡ଼ିଆରେ ଯେଉଁ ସବୁ ଫଟୋ ଗୁଡ଼ିକ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ସେଇ ଫଟୋ ଗୁଡ଼ିକ ହେଉଛି ଏଲିନାଙ୍କର ଆଗକୁ ରିଲିଜ୍ ହେବାକୁ ଯାଉଥିବା ଫିଲ୍ମର ସୁଟିଂ ସେଟ୍ର ଫଟୋ। ବହୁତ ଜଲ୍ଦି ଏଲିନା ଫିଲ୍ମ ନଜର ଆସିବାକୁ ଯାଉଛନ୍ତି। ତାଙ୍କର ଏକ ବିଗ୍ ବଜେଟ୍ ଫିଲ୍ମ ଆସିବାକୁ ଯାଉଛି, ଯେଉଁ ଫିଲ୍ମର ସୁଟିଂ ସେଟ୍ର ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ରିଏଲ୍ ଲାଇଫ୍ରେ ଏଲିନା ବିବାହ କରିନାହାନ୍ତି କି ସେ ଶାଶୁ ଘରେ ନାହାନ୍ତି। ଏବେ ବେଶ ଖୁସିରେ ଅଛନ୍ତି, ଗାଁରେ କିଛି ସମୟ ପରିବାର ସହିତ ସମୟ କାଟୁଛନ୍ତି। ଯାହା ବି ସୋସିଆଲ ମିଡ଼ିଆରେ ଗଜବ ଚାଲିଛି, ତାହା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଅଟେ।